ମାନନୀୟ ଜନଜାତି ଆୟୋଗ କମିଶନ ସଦସ୍ୟ ଶ୍ରୀଯୁକ୍ତ ଅନନ୍ତ ନାୟକ ତେଲକୋଇ ବ୍ଲକ ଅନ୍ତର୍ଗତ ଜଗମୋହନପୁର ପଞ୍ଚାୟତ ଅଫିସଠାରେ ଉପସ୍ଥିତ ରହି ଲୋକଙ୍କର ଅଭିଯୋଗ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଠାରେ ଜଗମୋହନପୁର ପଞ୍ଚାୟତର 500ରୁ ଅଧିକ ଲୋକ ସମାଗମ ହୋଇ ନିଜ ନିଜର ଅଭିଯୋଗ ଆଣିଥିଲେ। ସେଥିମଧ୍ୟରୁ ଆବାସ ଗୃହ, ଭତ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ, ରାସନ କାର୍ଡ, କ୍ଷୁଦ୍ର ଜଳସେଚନ ଏବଂ ସଡ଼କ ନିର୍ମାଣ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଉପସ୍ଥିତିରେ ଅଭିଯୋଗର ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ସେଥିରେ ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ପ୍ରଧାନ, ସମିତି ସଭ୍ୟ ଶତ୍ରୁଘ୍ନ ନାୟକ, ପିଓ ରହିନାକର ମହାନ୍ତ, ଜିଆର୍ଏସ୍ ସୁନୀଲ କୁମାର ମାଝୀ, ପିଏଚ୍ସି ଜଗମୋହନପୁରର ଡାକ୍ତର ସୁଧାକର ଖିଲାର ଉପସ୍ଥିତ ଥିଲେ। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।